ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ମା ଦୁର୍ଗାଙ୍କ ଆବିର୍ଭାବ ଓ ତାଙ୍କର ସ୍ୱରୂପ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଦେବୀ ଦୁର୍ଗାଙ୍କୁ ହିନ୍ଦୁ ଧର୍ମରେ ମା ଆଦିଶକ୍ତି, ସର୍ବେଶ୍ୱରୀ, ଅମ୍ବିକା, ଜଗଜ୍ଜନନୀ, ଜଗଦମ୍ବା ଓ ସିଂହାସନୀ ବୋଲି କୁହାଯାଇଥାଏ। ବେଦ, ଉପନିଷଦ, ପୁରାଣ ଓ ଅନ୍ୟାନ୍ୟ ହିନ୍ଦୁ ଶାସ୍ତ୍ରରେ ଦେବୀ ଦୁର୍ଗାଙ୍କ ଆବିର୍ଭାବ ବିଷୟରେ ବର୍ଣ୍ଣନା ରହିଛି। ଆସନ୍ତୁ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହି ବ୍ରହ୍ମାଣ୍ଡର ତଥା ସାରା ବିଶ୍ୱର ଶକ୍ତି ହେଉଛନ୍ତି ଦେବୀ ଦୁର୍ଗା, ଯିଏ ସମୟ ସମୟରେ ବିଭିନ୍ନ ରୂପ ନେଇ ପ୍ରକୃତି ଏବଂ ଏହି ସୃଷ୍ଟିର ସଂରକ୍ଷଣର ଦାୟିତ୍ୱ ଗ୍ରହଣ କରିଥିଲେ। ଯେତେବେଳେ ଦାନବମାନଙ୍କ ସମ୍ମୁଖରେ ଦେବତାମାନଙ୍କର ଯୁଦ୍ଧ କୌଶଳ ବିଫଳ ହେଲା, ସେତେବେଳେ ମାତା ଆଦିଶକ୍ତି ଭବାନୀ ନିଜେ ନିଜ ପୁଅମାନଙ୍କୁ ସୁରକ୍ଷା ଦେଇଥିଲେ। ଦେବୀ ଦୁର୍ଗାଙ୍କର ଭୟଙ୍କର ରୂପ ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦେଇଥାଏ ଏବଂ ମନ୍ଦ ଲୋକଙ୍କୁ ହତ୍ୟା କରିଥାଏ। ବିଶ୍ୱାସ କରାଯାଏ ଯେ ପଞ୍ଚଦେବତାଙ୍କ ମଧ୍ୟରୁ ଦେବୀ ଦୁର୍ଗା ସର୍ବଶକ୍ତିମାନ। ଇଏ କେବଳ ମହିଳା ଶକ୍ତିର ପରିଚୟ ନୁହନ୍ତି, ବରଂ ଭକ୍ତମାନଙ୍କର ବିଶ୍ୱାସ। ଥରେ ମହିଷାସୁର ନାମକ ଜଣେ ଭୟଙ୍କର ଦାନବ ଚାରିଆଡ଼େ ହଇରାଣ ହରକତ କରିଥିଲା। ସେ ସବୁଆଡ଼େ ମୃତ୍ୟୁର ତାଣ୍ଡବ ରଚିଥିଲା ଏବଂ ତା'ର ଅନୁଗାମୀମାନେ ଯୋଗୀ ଋଷିଙ୍କ ଯୋଗରେ ବାଧା ସୃଷ୍ଟି କରୁଥିଲେ। ମହିଷାସୁରକୁ ବରଦାନ ପ୍ରାପ୍ତ ଥିଲା ଯେ ତାକୁ କୌଣସି ଦେବତା, ପଶୁ କିମ୍ବା ମଣିଷ ହତ୍ୟା କରିପାରିବ ନାହିଁ। ତେଣୁ ତ୍ରିନାଥ ତଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ତାକୁ ହତ୍ୟା କରିବାରେ ଅସମର୍ଥ ହେଲେ। ତେଣୁ ଦୈତ୍ୟରାଜ ମହିଷାସୁର ନିଜର ବରଦାନକୁ ରକ୍ଷା କବଚ ଭାବେ ବ୍ୟବହାର କରି ଦେବତା ଜଗତ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କଲା ଏବଂ ଦେବତାମାନଙ୍କୁ ସେଠାରୁ ବାହାର କରିଦେଲା। ଏହାପରେ ସମସ୍ତ ଦେବଗଣ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପାଖକୁ ଯାଇ ପ୍ରାର୍ଥନା କରିବାକୁ ଲାଗିଲେ। ସମସ୍ତ ଦେବତାଙ୍କ ମୁହଁରେ ଥିବା ଚିନ୍ତାର କାରଣ ତ୍ରିନାଥ ପୂର୍ବରୁ ଜାଣିଥିଲେ। ଏହିସବୁ ଅବସ୍ଥା ଜାଣି ଭଗବାନ ଶିବ ଟିକେ ହସିଲେ ଓ କହିଲେ, ହେ ନାରାୟଣ, ଏବେ ଦେବୀ ଆଦିଶକ୍ତିଙ୍କ ଦର୍ଶନ ପାଇଁ ସମୟ ଆସିଯାଇଛି। ବର୍ତ୍ତମାନ ସମୟ ଆସିଛି ଆମ ସମସ୍ତଙ୍କର ଶକ୍ତି ସହିତ ଏହି ଜଗତର ରକ୍ଷକ ଦେବୀ ଦୁର୍ଗାଙ୍କୁ ଡାକିବା। ଏହା ଶୁଣି ବ୍ରହ୍ମଦେବ ଏବଂ ନାରାୟଣ ନିଜେ ମଧ୍ୟ ରାଜି ହେଲେ। ଏହାପରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ଶରୀରରୁ ଏକ ଅଲୌକିକ ଆଲୋକ ବାହାରିଲା ଏବଂ ସେମାନେ ଗୋଟିଏ ସ୍ଥାନରେ ଏକାଠି ହେଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଦେବତାଙ୍କ ଶରୀରରୁ ମହାନ ଆଲୋକ ଉତ୍ପନ୍ନ ହେଲା ଏବଂ ସମସ୍ତେ ତ୍ରିଶକ୍ତିଙ୍କର ସେହି ସର୍ବୋଚ୍ଚ ଆଲୋକରେ ମିଶ୍ରିତ ହେଲେ। ସେହି ସ୍ୱର୍ଗୀୟ ଉଜ୍ଜ୍ୱଳତା ଏକ ସୁନ୍ଦର ନାରୀର ରୂପ ଧାରଣ କଲା। ମହାଦେବଙ୍କ ତେଜରୁ ମାତାର ମୁହଁ, ଶ୍ରୀ ନାରାୟଣଙ୍କ ତେଜରୁ ଆଠଟି ବାହୁ, ବ୍ରହ୍ମଦେବଙ୍କ ତେଜରୁ ପାଦ, ଯମରାଜଙ୍କ ତେଜରୁ ମୁଣ୍ଡ ଓ କେଶ, ଚନ୍ଦ୍ରଙ୍କ ତେଜରୁ ମାତାର ସ୍ତନ, ଦେବରାଜଙ୍କ ତେଜରୁ ମାତାର ଅଣ୍ଟା, ଦେବ ବରୁଣଙ୍କ ତେଜରୁ ଜଙ୍ଘ ସୃଷ୍ଟି ହେଲା। ଏହାପରେ ଦେବୀଙ୍କ ଜନ୍ମ ତ ହୋଇଗଲା, କିନ୍ତୁ ଅସୁରଙ୍କ ଅନ୍ତ କରିବା ନିମନ୍ତେ ଅତ୍ୟନ୍ତ ଶକ୍ତିର ଆବଶ୍ୟକତା ଥିଲା। ତେଣୁ ତ୍ରିଦେବ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ତ୍ରିଶୂଳ, ସୁଦର୍ଶନ ଚକ୍ର ଏବଂ କମଣ୍ଡଳ ସହିତ ସମସ୍ତ ଦେବତା ନିଜ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ, ଯେପରି ବଜ୍ର, ଧନୁବାଣ, ଆଗ୍ନେୟ ଶକ୍ତି, ଦିବ୍ୟ ଶଙ୍ଖ, ଗରୁଡ଼ଫାସ, ବ୍ରହ୍ମାସ୍ତ୍ର, ଖଡ଼୍ଗ, ଗଦା ଇତ୍ୟାଦି ଅସ୍ତ୍ରକୁ ଦେବୀ ଅଷ୍ଟଭୁଜାରେ ଧାରଣ କଲେ। ଏହାପରେ ଆବିର୍ଭାବ ହେଲା ଦେବୀ ଦୁର୍ଗାଙ୍କର ଏହି ବିଶାଳ ତଥା ମହାନ ରୂପ। ଏହା ଦେଖି ସମସ୍ତ ଦେବତା ତାଙ୍କୁ ପ୍ରଶଂସା କଲେ ଏବଂ ଦେବୀଙ୍କ ଉପରେ ଫୁଲବର୍ଷା କଲେ। ତାପରେ ମା ଖୁସିରେ କହିଲେ, ହେ ଦେବଗଣ, କେଉଁ ଉଦ୍ଦେଶ୍ୟରେ ମୁଁ ଦେଖାଦେଇଛି ମୋତେ କୁହ। ମୁଁ ବର୍ତ୍ତମାନ ତୁମର ସମସ୍ୟାର ସମାଧାନ କରିବି। ଏହାପରେ ଦେବତାମାନେ ପୂରା କାହାଣୀ ବର୍ଣ୍ଣନା କରିଥିଲେ। ମାତା ଏହା ଶୁଣି ଯୁଦ୍ଧକ୍ଷେତ୍ରରେ ଏକ ଭୟଙ୍କର ରୂପ ଧାରଣ କରି ଗର୍ଜନ କରିବାକୁ ଲାଗିଲେ। ଅଦ୍ଭୁତ ଭୟଙ୍କର ଗର୍ଜନରେ ସମଗ୍ର ସୃଷ୍ଟି କମ୍ପି ଉଠିଲା। ଦେବୀଙ୍କର ଏହି ଉଚ୍ଚ ଗର୍ଜନରେ ସମସ୍ତ ଦାନବ ଭୟଭୀତ ହୋଇ ଉଠିଲେ ଏବଂ ମହିଷାସୁର ଏହି ଧ୍ୱନି ଶୁଣି ବିଚଳିତ ହୋଇ ପଡ଼ିଲା। ଏହି ଧ୍ୱନି କାହାର ଜାଣିବା ପାଇଁ ସେ ଦୂତ ପଠାଇଲା। ତାପରେ ଦୂତ ଦେବୀଙ୍କୁ ଦେଖି ମହିଷାସୁର ଆଗରେ ଦେବୀଙ୍କ ମନମୋହନ ଅଷ୍ଟଭୁଜା ସୁନ୍ଦର ସ୍ୱରୂପ ରୂପକୁ ବର୍ଣ୍ଣନା କଲା। ମହିଷାସୁର ଦେବୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ବିବାହ ପ୍ରସ୍ତାବ ଦେଇ ଦୂତ ପ୍ରେରିତ କଲା। ମହିଷାସୁରର ଏହି ଦୁଃସାହସ ଦେବୀଙ୍କୁ ଅତ୍ୟଧିକ କ୍ରୋଧିତ କରିଦେଲା ଏବଂ ମହିଷାସୁରକୁ ଯୁଦ୍ଧକ୍ଷେତ୍ରକୁ ଆସିବା ପାଇଁ ଦେବୀ ଆହ୍ୱାନ ଦେଲେ ଏବଂ ଦୂତକୁ କହିଲେ, ମହିଷାସୁରକୁ ଯାଇ ସନ୍ଦେଶ ଦିଅ ଯେ ସ୍ୱୟଂ ସ୍ୱର୍ଗ ପରିତ୍ୟାଗ କରି ପାତାଳ ଲୋକ ଚାଲିଯାଉ, ନଚେତ୍ ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଉ।
ଦୂତ ଯାଇ ମହିଷାସୁରକୁ ଏହି ସମ୍ବାଦ ପହଞ୍ଚାଇ ଦେଲା। ତାପରେ ମହିଷାସୁରର ଅନୁଗାମୀମାନଙ୍କୁ ସେ ପଠାଇଲା। ଯୁଦ୍ଧରେ ଦେବୀ ସମସ୍ତଙ୍କୁ ସର୍ବନାଶ କରିଦେଲେ। ଶେଷରେ ଆଦିଶକ୍ତିଙ୍କ ସହ ଯୁଦ୍ଧ ପାଇଁ ନିଜେ ମହିଷାସୁର ପହଞ୍ଚିଲା। ଅସ୍ତ୍ରଶସ୍ତ୍ରରେ ମହିଷାସୁର ବିଭିନ୍ନ ରୂପ ଧରି ଦେବୀଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କଲା। ତାର ସମସ୍ତ ଚେଷ୍ଟା ବିଫଳ ହେଲା। ତାପରେ ମହିଷାସୁର ନିଜେ ମଇଁଷି ରୂପ ଧାରଣ କରି ଦେବୀଙ୍କୁ ତାର ଶିଙ୍ଗରେ କ୍ଷତ କରିଦେଲା। ତାପରେ ଦେବୀଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ଏହିପରି ଦେବୀ ଓ ମହିଷାସୁର ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ମହାଦେବଙ୍କ ତ୍ରିଶୂଳରେ ଦେବୀ ମହିଷାସୁରର ବକ୍ଷରେ ପ୍ରହାର କଲେ। ବିଷ୍ଣୁଙ୍କ ଚକ୍ରରେ ତାର ମସ୍ତକ କାଟିଦେଲେ। ଏହିପରି ଭାବରେ ଦେବୀ ଦୁର୍ଗା ମହିଷାସୁରର ବଧ କରିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।